ନକଲି ଔଷଧ କାରବାର ରୋକିବାକୁ ସାରା ରାଜ୍ୟରେ ଧରପଗଡ଼ ଜାରି ରହିଛି। ଏନେଇ ଗଠିତ ହୋଇଥିବା ଏସ୍ଟିଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେବେ ଗତ ଜାନୁଆରୀ 19ରେ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଦୁଇ ଔଷଧ ବ୍ୟବସାୟୀଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ବରଗଡ଼ର ବ୍ୟବସାୟୀ ସୁନୀଲ ଅଗ୍ରୱାଲକୁ ପୋଲିସ ଗିରଫ କରିଥିବା ବେଳେ ଝାରସୁଗୁଡ଼ାର ବ୍ୟବସାୟୀ ଅମିତ ଷଡ଼ଙ୍ଗୀ ଫେରାର ହୋଇଯାଇଥିଲା। ତେବେ ଏସ୍ଟିଏଫ୍ର ଖୋଳତାଡ଼ ପରେ ଏହି ର୍ୟାକେଟ୍ର ଚେର ବରଗଡ଼ରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି ବୋଲି ଜଣାପଡ଼ିଥିଲା। ତେବେ ସେଠାକାର ଏସ୍ଟିଏଫ୍ ସହାୟତାରେ ବାରାଣସୀର MS baby enterprises, MS JP medicals ଓ MS Gurukripa medicals ଉକ୍ତ ନକଲି ମେଡିସିନକୁ ଓଡ଼ିଶାକୁ ସପ୍ଲାଇ କରିଛନ୍ତି ବୋଲି ଜାଣିବାକୁ ପାଇଥିଲା। ଏହି ଘଟଣାରେ ମୁଖ୍ୟ ଆସାମୀ ଚନ୍ଦ୍ରଶେଖର ସିଂ, ରିତେଶ କୁମାର ଜୟସ୍ୱାଲ, ଶୁଭମ ଜୟସ୍ୱାଲ, ଗୌରବ ଶର୍ମା ଓ ଅଭିଷେକ ସିଂ ନାମକ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଏସ୍ଟିଏଫ୍ ଗିରଫ କରି ବାରାଣସୀ କୋର୍ଟକୁ ଚାଲାଣ କରିଥିଲା। ପରେ କୋର୍ଟରୁ ବରଗଡ଼ ଟାଉନ ପୋଲିସ ଉକ୍ତ ପାଞ୍ଚ ଜଣଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିଥିବା ବରଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ବରଗଡ଼ ପୋଲିସ ଥାନାକୁ ଏବେ ବହୁତ ବଡ଼ ସଫଳତା ମିଳିଛି। ଗତ 17/1/2023 ମସିହାରେ ବରଗଡ଼ ଟାଉନ୍ ପୋଲିସ ଥାନା 44/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା under section 274, 275, 276, 420, 468, 471, 120B, 336, 483, 486, 34 IPC along with section 27 Drugs and Cosmetic Act, case number 44/23 ଯେଉଁଟା କେସ୍ ରେଜିଷ୍ଟ୍ରି ହେଇଛି। ଏହି ସକାଶେ ଆମେ ପାଞ୍ଚ ଜଣ ଅଭିଯୁକ୍ତ ଆମ ଟିମ୍ ଗଠନ କରିକି ବରଗଡ଼ town police along with STF Odisha, ଯେଉଁଥିରେ ଆମର SI Debananda Mallick, SI Archana Chhotray, ASI Radheshyam Biswal, constable Srikanth Pradhan, Ambuj Kumar Barik, Ranjit Karmi, Jyotsna Pradhan, Hathiram Dora, Padman Muduli ଆଉ ବାକି ଆମ STF ଓଡ଼ିଶାଙ୍କ ଡକ୍ଟର ସୁଦର୍ଶନ ବିଶ୍ୱାଳ, ଡ୍ରଗ୍ ଇନ୍ସପେକ୍ଟର ଆଉ STF ୟୁପିଙ୍କ ସାହାଯ୍ୟରେ ଆମେ ପାଞ୍ଚ ଜଣ ମୁଦଲା ଆରେଷ୍ଟ କରିଛୁ। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି। ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଥିଲା ତାଙ୍କୁ। ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି। ସେ ପାଞ୍ଚ ଜଣ ମୁଦଲାଙ୍କ ନାମ ହେଉଛି ଶୁଭମ ଜୟସ୍ୱାଲ, ରିତେଶ କୁମାର ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ କୁମାର ସିଂ।
ଏଇ ଯୋଉ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଆଣିକିରି ଆସିଛନ୍ତି, ରିମାଣ୍ଡରେ ଅଣାଯାଇଛି, ମାନ୍ୟବର ୟୁପିର ଯିଏ ଯଦି କହିବା ବନାରସର ଯୋଉ ରହିଛନ୍ତି, ବନାରସ କୋର୍ଟରୁ ହିଁ ଆପଣ ଆଣିକି ଆସିଛନ୍ତି ରିମାଣ୍ଡରେ। ତ ଏଇ ଯୋଉ ପାଞ୍ଚ ଜଣ ଅଭିଯୁକ୍ତ ବର୍ତ୍ତମାନ କହୁଛନ୍ତି ଯେ ଏମାନଙ୍କ ଠାରୁ କ'ଣ କ'ଣ ଆପଣ ହାସିଲ କରିଛନ୍ତି, କ'ଣ କ'ଣ ସିଜ୍ କରିଛନ୍ତି ଏବଂ କେମିତି ଜାଣିବାକୁ ପାଇଲେ ଯେ ଏମାନେ ବ୍ୟବସାୟ କରିଥିଲେ, ଏମାନଙ୍କର ଚେର ଆଉ କୋଉ ପର୍ଯ୍ୟନ୍ତ ଲମ୍ବିଛି? ଯଦି ଏଇ ଜାଗାରେ ଆପଣଙ୍କର କଥା ରହିଯାଉଛି, ତାହେଲେ ପ୍ରକୃତରେ ଯିଏ ଉତ୍ପାଦନକାରୀ ସଂସ୍ଥା ରହିଛି ବା ଯିଏ ପ୍ରଡକ୍ସନ ୟୁନିଟ୍ କରିଛି, ତା ପାଖକୁ କାହିଁକି ପୋଲିସର ହାତ ଯାଇପାରିଲା ନାହିଁ?
ଏଇଟା ଆମର ମିଳିତ ଭାବରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଆଗରୁ ଆମେ 17 ତାରିଖ ଦିନ କେସ୍ ରେଜିଷ୍ଟ୍ରି କରିକି ଜଣକ ସୁନୀଲ ବୋଲି ଆମ ନାମକ ସୁନୀଲ ଅଗ୍ରୱାଲ ବୋଲି ନାମକ ଜଣେ ଅଭିଯୁକ୍ତକୁ ଆମେ ଗିରଫ କରିଥିଲୁ। ବାକି ଆହୁରି ତନାଘନା ଚାଲିଥିଲା। ୟୁପି ପୋଲିସଙ୍କ ସାହାଯ୍ୟତାରେ ତାଙ୍କର ଗୋଟେ ସେଇଠି କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଇନଫର୍ମେସନ୍ ପାଇକି ଆମ ଟିମ୍ ସେ ଗଠନ କରାହେଇକି ଯେତେବେଳେ ସେଇଠୁ ଗଲେ, ଆମ ପାଞ୍ଚ ଜଣ ଅଭିଯୁକ୍ତକୁ ସେଠି ଆରେଷ୍ଟ କରି ଅଣାହେଇଛି। ସେମାନେ ଆମେ ଖବର ପାଇଲୁ ପାଖାପାଖି 25 ହବ ବ୍ରାଣ୍ଡେଡ଼ ମେଡ଼ିସିନର ସିଏ ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରି ବିକୁଥିଲେ, ଯେଉଁଟାକି ଆମର ଲୋକମାନଙ୍କ ପାଇଁ ହାନିକାରକ। ସେଇ ଦୃଷ୍ଟିରେ ଆମେ ଏଇଟା ତାଙ୍କୁ ରେଡ୍ କରାହେଇଛି ଆଉ ତାଙ୍କୁ ସକ୍ସେସଫୁଲି ଏଇଟା ଆପ୍ରିହେଣ୍ଡ କରାହେଇଛି।
ତେବେ ସେମାନଙ୍କଠାରୁ 25 ଲକ୍ଷ ଟଙ୍କାର ନକଲି ଔଷଧ, କମ୍ପ୍ୟୁଟର, କମ୍ପ୍ୟୁଟର ହାର୍ଡ ଡିସ୍କ ଏବଂ କୋଟି କୋଟି ଟଙ୍କାର ନକଲି ଔଷଧ କାରବାର ସମ୍ପର୍କିତ କାଗଜପତ୍ର ଏସ୍ଟିଏଫ୍ ଜବତ କରିଛି।